କରୋନା ମହାମାରୀର ଲମ୍ବା ସମୟ ପରେ ଚଳିତ ବର୍ଷ ଭକ୍ତ ଭଗବାନଙ୍କ ମଧ୍ୟରେ ମିଳନ ହେବ। ଚଳିତ ବର୍ଷ ରଥାରୁଢ ହେବେ ମହାପ୍ରଭୁ ଜଗତରନାଥ ଜଗନ୍ନାଥ। ଅଗଣିତ ଭକ୍ତ ଦେଖିବେ ମହାପ୍ରଭୁଙ୍କ ଘୋଷଯାତ୍ରା। ସେଥିପାଇଁ ଜୋରସୋରରେ ଚାଲିଛି ସମସ୍ତ ପ୍ରସ୍ତୁତି କାର୍ଯ୍ୟ। ରଥଖଳାରେ ରଥ କାର୍ଯ୍ୟ ପବିତ୍ର ଅକ୍ଷୟ ତୃତୀୟା ଠାରୁ ଆରମ୍ଭ ହୋଇଥିବା ବେଳେ ସମୟ ସମୟ ତାର ପ୍ରସ୍ତୁତ କାର୍ଯ୍ୟରେ ତଦାରଖ କରୁଛନ୍ତି ଉଚ୍ଚ ପଦସ୍ଥ ଅଧିକାରୀ। ରଥର ଚକଡେରା କାର୍ଯ୍ୟ ସମାପନ ହୋଇଥିବା ବେଳେ ଆଜି ପୁରୀ ଗଜପତି ନିଜେ ରଥଖଳାରେ ରଥ ନିର୍ମାଣ କାର୍ଯ୍ୟ ଅନୁଧ୍ୟାନ କରିଥିଲେ। ରଥର କାର୍ଯ୍ୟ ପର୍ଯ୍ୟାୟ କ୍ରମେ କେତେ ବାଟ ତ୍ୱରାନ୍ୱିତ ହେଲାଣି, ବର୍ତ୍ତମାନ କେଉଁ ସ୍ଥିତିରେ ପହଞ୍ଚିଛି, ତାହାକୁ ତନ୍ନ ତନ୍ନ କରି ବୁଝିଥିଲେ ପୁରୀ ଗଜପତି ଦିବ୍ୟସିଂହ ଦେବ। Bureau report, News 99 Odia.